ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକର ବଡ଼ ବାଲିକାଣୀ ଗ୍ରାମ ପଞ୍ଚାୟତରେ ବିନା ଫଳକ ଏବଂ ବିନା ଶ୍ରମିକରେ ଚାଲିଛି ମନରେଗା କାର୍ଯ୍ୟ। ସାନ ବାଲିକଣିର ଖେଳ ପଡ଼ିଆ ଆକ୍ସନ ପ୍ଲାନ୍ ଅନୁଯାୟୀ 2 ଲକ୍ଷ ଟଙ୍କାର କାମ ମାଟି ଫିଲିଂ ଜେସିବି ମେସିନ୍ ଦ୍ୱାରା ପୁଣି ଗୋଚର ଜମିରୁ ମାଟି ଉଠାଯାଇ କାମ କରାଯାଇଅଛି। ଅନ୍ୟତ୍ର କାମ ବିରଞ୍ଚି ପରିଡ଼ା ଘରଠୁ ନାସି ପର୍ଯ୍ୟନ୍ତ ରାସ୍ତା ଯାଏ 5 ଲକ୍ଷ ଟଙ୍କାର ମାଟି ଫିଲିଂ ନଈ ପଠାରୁ ମାଟି ଉଠାଯାଇ କରାଯାଇଅଛି, ଯାହା ନଈ ପଠାରୁ ମାଟି ଉଠିବାର ନିୟମ ନଥିବା ବେଳେ ଏଠାରେ କାହା ନିର୍ଦ୍ଦେଶରେ ମାଟି ଉଠାଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବଜ୍ର ମହାକାଳ ମନ୍ଦିରରେ ମନରେଗା କାର୍ଯ୍ୟ ମାଧ୍ୟମରେ 2 ଲକ୍ଷର କ୍ୟାମ୍ପସକୁ ଜେସିବି ମେସିନ୍ ମାଧ୍ୟମରେ କରାଯାଇଅଛି। ଜିଆର୍ଏସ୍କୁ ପଚାରିଥିଲେ ମଧ୍ୟ ତାଙ୍କଠାରୁ କୌଣସି ସନ୍ତୁଷ୍ଟମୂଳକ ଉତ୍ତର ମିଳିନଥିଲା। ତୁରନ୍ତ ଏହାର ତଦନ୍ତ କରାଗଲେ ଏହି କାର୍ଯ୍ୟର ପର୍ଦ୍ଦାଫାଶ ହୋଇପାରିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।